ବନ୍ଧୁ ହେବ ତ ଏମିତି, ପୁରା କଲେ ମୃତ ବନ୍ଧୁଙ୍କ ଅଧାଗଢ଼ା ଘର। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବଃ। ଏହି ସଂସ୍କୃତ ବାଣୀ ଭିତରେ ରହିଛି ସଠିକ୍ ବନ୍ଧୁତ୍ୱର ପରିଭାଷା। ଏହାକୁ କାର୍ଯ୍ୟରେ ଦେଖାଇ ବନ୍ଧୁ ପ୍ରେମର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ସୁନ୍ଦରଗଡ଼ର କିଛି ଯୁବକ। ନିକଟରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କ ଅଧାଗଢ଼ା ଘରକୁ ତାଙ୍କ ସ୍କୁଲ ବେଳର ସହପାଠୀ ମିଶି ପୁରା କରିଦେଇଛନ୍ତି। ମେ 24 ତାରିଖରେ ରାଣୀବଗିଚା ବାସିନ୍ଦା ତଥା ପୂର୍ବତନ କ୍ରୀଡ଼ାବିତ୍ ସୁଶାନ୍ତ କୁମାର ଧର ଆଦର୍ଶ ନଗରସ୍ଥିତ ଭଡ଼ା ଘରକୁ ଯାଉଥିଲା ବେଳେ ବାଇକ୍ରୁ ପଡ଼ି ପ୍ରାଣ ହରାଇଥିଲେ। ପଛରେ ଛାଡ଼ି ଯାଇଥିଲେ ବିଧବା ପତ୍ନୀ ଓ ଏକ କନ୍ୟା ସନ୍ତାନକୁ। ସବୁ ଲୋକଙ୍କ ଭଳି ସ୍ୱର୍ଗତ ସୁଶାନ୍ତଙ୍କର ମଧ୍ୟ ଘର ତିଆରି କରିବାର ସ୍ୱପ୍ନ ଥିଲା।
କିନ୍ତୁ ସାଙ୍ଗସାଥିମାନେ ମିଶିକିନା ସବୁ ଯେତେ ସୁନ୍ଦରଗଡ଼ରେ ଯେତେ ଅଛନ୍, ବାହାରେ ଯେତେ ଅଛନ୍, ସବୁ ସାଙ୍ଗସାଥି, ତାଙ୍କର ଛୁଆ ଦିନର ଏବର ସବୁ ସାଙ୍ଗସାଥିମାନେ ମିଶିକିନା ତାଙ୍କର ଲାଷ୍ଟ ଇଚ୍ଛାଟା ପୁରା କରିଦେଲେ। ତାଙ୍କେ ବହୁତ ବହୁତ ଧନ୍ୟବାଦ। ସେ ଯାହା ଭାବିଥିଲେ ସେତିକିଟା ତ କେହି ବି ସେତିକି ସେ ଜିନିଷଟା ପୁରା କରି ନି ପାରନ୍, କିନ୍ତୁ କହିବାର୍ ଲାଗି ଗଲେ ସେ ସବୁ ସାଙ୍ଗସାଥି ମିଶିକିନା ବହୁତ ପୁରା କରିଦେଇଛନ୍। ବହୁତ କହିଲେ ବହୁତ, ମାନେ ଧନ୍ୟବାଦଟେ କହିବି ବୋଲେ ବି ବହୁତ ଛୋଟ ତାଙ୍କର୍ ଲାଗି। ସବୁବେଳେ ଆସିକିନା ବୁଝୁଛନ୍, କେନ୍ତା ଅଛ, କାଣା ସବୁ ଭଲ ମନ୍ଦ। ବାପାର ଇଏଟା ତ କେହି ପୁରା କରି ନି ପାରନ୍, ମୁଇଁ ବି ପୁରା କରି ନି ପାରେ, କିନ୍ତୁ ଚେଷ୍ଟା କରବି କରବାର୍ ଲାଗି।
ମୁଇଁ କହୁଛେଁ, ହେନ୍ତା ସାଙ୍ଗ ମାନେ ଦୁନିଆରେ ସମସ୍ତଙ୍କୁ ମିଲୁ ଆଉ ଏତ୍କି କରୁନ୍ ଯେ ତାର୍ ମାନେ ସେମାନେ ଚିନ୍ତା କରୁଛନ୍ ଯେ ତାର୍ ଫ୍ୟାମିଲି କେନ୍ତା ଚଲ୍ବା, ସେଟା ବି ଚିନ୍ତା କରୁଛନ୍। ଏ ଛତ ପକେଇଦେଲେ। ତାଙ୍କର 89 ବ୍ୟାଚ୍ର ସାଙ୍ଗମାନେ ଏତ୍କି ମାନେ ହେଲ୍ପଫୁଲ୍ ଯେ ସେମାନେ ଯେତ୍କି ବାହାରେ ଅଛନ୍ ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସେମାନେ କେନ୍ତା ଛତଟା ପଡ଼ବା ସେମାନେ ଚିନ୍ତା କରିକିରି, ସେମାନେ ତାଙ୍କର ଫ୍ୟାମିଲି କେନ୍ତା ଚଲିବ ବୋଲିକି ଚିନ୍ତା କରିକିରି ସେମାନେ ବହୁତ ବହୁତ ଦୂରଦୃଷ୍ଟି ତାଙ୍କର, ଆଉ ସେମାନେ ଏଇଟା ଛତକେ ପକେଇ ଦଉଛନ୍ ଏଇଟା ଆସିକିରି।
ରାଣୀ ବଗିଚା ରାଧାକୃଷ୍ଣ ମନ୍ଦିର ପଛପଟେ ନିଜର ଏକ ଘର ନିର୍ମାଣ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ଘର ତିଆରି ଅଧାରେ ରହିଯାଇଥିଲା। ବିଧବା ପତ୍ନୀ ବି ଚିନ୍ତାରେ ପଡ଼ିଯାଇଥିଲେ, ଅଧା ଗଢ଼ା ଘର କେମିତି ଶେଷ ହେବ, ବୁଦ୍ଧି ବାଟ ପାଉନଥିଲେ। ଏହି ସମୟରେ ସୁଶାନ୍ତଙ୍କର 1989 ମସିହା ବ୍ୟାଚ୍ର ସହପାଠୀ ଆଗେଇ ଆସିଥିଲେ। ସମସ୍ତ ବନ୍ଧୁ କେମିତି ସୁଶାନ୍ତଙ୍କର ଅର୍ଦ୍ଧନିର୍ମିତ ଘରକୁ ପୂର୍ଣ୍ଣ କରିବେ ସେ ନେଇ ଯୋଜନା କଲେ। ଏହା ଏକ ବନ୍ଧୁଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ ଭାବି ବାହାରେ ଓ ଦୂର ଦୂରାନ୍ତରରେ ରହୁଥିବା ବନ୍ଧୁ ମଧ୍ୟ ସହଯୋଗର ହାତ ବଢ଼ାଇଲେ।
ସେ ଆମ ଛୋଟବେଳ ସାଙ୍ଗ। ଆମ ସେ ମାନେ ଯିଏ ସାଙ୍ଗ ଏକ ପ୍ରକୃତି, ସେ ଦୁଃଖର ସାଙ୍ଗ ହେବା କଥା, ସୁଖର ସାଙ୍ଗ ହେବା କଥା। ଆଉ ତାର କେହି ଇଏ ତା ମିସେସ୍ ଆଉ ଛୁଆ ଏକଲା। ତେଣୁ ଆମେ ସବୁ ସାଙ୍ଗମାନେ ଏକଜୁଟ ହେଇକି କହିବୁ କେମିତି ତା ଘରଟାକେ ମାନେ ଛାତ ପକେଇକି ତାକେ ମାନେ ଥଇଥାନ ଟିକେ କରିକିନା ଇଏ କରିଦେବୁ କହିକିନା।
ଗୋଟେ କଥାରେ ଅଛି, "A friend is need and a friend is indeed." କିନ୍ତୁ ସେ ନାହାନ୍ତି, ଏବେ ପରଲୋକରେ ଅଛନ୍ତି। ସେ ଉପରୁ ନିଶ୍ଚିତ ଭାବେ ଦେଖୁଥିବେ। ସବୁ ସାଙ୍ଗ ଆମର ଯିଏ ବାହାରେ ଅଛନ୍ତି ସମସ୍ତେ ମିଶିକି, କିଏ ଭୁବନେଶ୍ୱରରେ ଅଛନ୍ତି, କିଏ ଚେନ୍ନାଇରେ ଅଛନ୍ତି, କିଏ ବାଙ୍ଗାଲୋରରେ ଅଛନ୍ତି, ଆମର ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କଥାବାର୍ତ୍ତା ହେଇକି ସମସ୍ତେ ଚିନ୍ତା କଲୁ କି ନାଇଁ, ତାଙ୍କର ଛାତଟା ଢଳାଇ କରିଦେବା, ଫିନିସିଂ କରିଦେବା। ଆଉ ସେ ଛାଡ଼ିଦେବା ତାଙ୍କ ମା, ବୁଢ଼ୀ ମା, ତାଙ୍କର ଝିଅ ଏବଂ ପତ୍ନୀଙ୍କର ଦାୟିତ୍ୱ ଆମର। ସେ ଯେତିକି ଆମର ଦ୍ୱାରା ସାମର୍ଥ୍ୟ ହେଇପାରିବ, ଆମେ ତାଙ୍କୁ ଆଗକୁ ମଧ୍ୟ ସାହାଯ୍ୟ କରିବୁ। ଆଟଲିଷ୍ଟ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କର ଘରେ ଗୋଟେ ଖଣ୍ଡେ ଘର ଥାଉ, ସେଟା ହିଁ ଆମର ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ସମସ୍ତେ ଚିନ୍ତା କଲୁ।
ଶୁକ୍ରବାର ବନ୍ଧୁମାନେ ଲକ୍ଷାଧିକ ଟଙ୍କା ଠୁଳ କରି ଛାତ ପକାଇ ଦେଇଛନ୍ତି। ଆଗକୁ ଘର ସମ୍ପୂର୍ଣ୍ଣ କରି ବନ୍ଧୁ ପତ୍ନୀଙ୍କ ହାତରେ ସମର୍ପି ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସୁନ୍ଦରଗଡ଼ର ଏହି ବନ୍ଧୁ ପ୍ରେମ ସତରେ ଏବେ ଆଲୋଡ଼ନ ସୃଷ୍ଟି କରିଛି।